ବିଭିନ୍ନ ଜିଲ୍ଲା ଗୁଡ଼ିକୁ ବୁଲି ବୁଲି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ରାମଙ୍କ କୋଦଣ୍ଡ ଧନୁ। ଆଉ ଏ ଧନୁ ଯେଉଁ ଦେଖୁଛନ୍ତି, ଏ ବିଶାଳକାୟ ଧନୁ ଆସନ୍ତାକାଲି ଜଗନ୍ନାଥଙ୍କ ପାଖରେ ଏହାକୁ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ଏହା ଅଯୋଧ୍ୟାକୁ ଯିବ। ଏ ଯେଉଁ ଧନୁ ଦେଖୁଛନ୍ତି, ଏ ଧନୁ ବିଭିନ୍ନ ଜିଲ୍ଲା ଗୁଡ଼ିକ ବୁଲିଛି ଏବଂ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏ ଧନୁକୁ ପୂଜା କରାଯାଇଛି। ରାମଙ୍କର କୋଦଣ୍ଡ ଧନୁ ବୋଲି କୁହାଯାଉଛି। 1 କେଜିର ସୁନା ଏଥିରେ ବ୍ୟବହାର କରାଯାଇଥିବା ବେଳେ ଏହାର ଓଜନ ବେଶ ଅଧିକ ରହିଛି। ଆଉ ଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି ରାମ ମନ୍ଦିର ପରିସରରୁ। ଏ ଯେଉଁ ଗୋଟିଏ ଗୋଟିଏ ନାରା ସବୁଆଡ଼େ ଗୁଞ୍ଜରିତ ହେଉଛି, ଏକ ହି ନାରା ଏକ ହି ନାମ, ଚାରୋ ଓର ରାମ ରାମ। ଇଏ ଗୋଟେ କଥା ବାରମ୍ବାର ଚାରିଆଡ଼େ ଗୁଞ୍ଜରଣ ହେଉଛି ଏବଂ ଏହାର ଗୋଟିଏ ହିଁ ଏଇ ଯେଉଁ ଧନୁ ଯେଉଁ ବୁଲୁଛି, ବିଭିନ୍ନ ଜିଲ୍ଲା ଗୁଡ଼ିକ ଯେଉଁ ବୁଲିଛି, ବିଭିନ୍ନ ଜିଲ୍ଲା ଗୁଡ଼ିକର ଯେଉଁ ୟାକୁ ପୂଜାର୍ଚ୍ଚନା କରାଯାଉଛି, ଏହାର ମନ୍ତ୍ର ଗୋଟିଏ ରହିଛି ବୋଲି ଯେଉଁ ସନାତନୀ ମାନେ ରହିଛନ୍ତି ସେମାନେ କହିଛନ୍ତି। ଅର୍ଥ ହେଉଛି ଗୋଟିଏ, ସମସ୍ତ ସନାତନୀଙ୍କୁ ଏକତ୍ରିତ କରିବା ପାଇଁ। ଏବଂ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପାଖାପାଖି ଅଧା ସୁନାରେ ନିର୍ମିତ ଅଛି। ଏ ଧାତୁକୁ ନେଇକି ଆମର ବନ୍ଧୁମାନେ ଯାଉଛନ୍ତି ଏବଂ ପୁରୀରେ ଆସନ୍ତାକାଲି ପହଞ୍ଚିବ। ଆସନ୍ତାକାଲିଠୁ ପୁରୀରୁ ଅଯୋଧ୍ୟା ଗସ୍ତ କରୁଛି ଏ ପଞ୍ଚଧାତୁ ନିର୍ମିତ ଶ୍ରୀରାମ ଧନୁ।
ରାମଙ୍କ କୋଦଣ୍ଡ ଧନୁ ବୋଲି କୁହାଯାଉଛି, ଶ୍ରୀରାମ ଧନୁ ବୋଲି କୁହାଯାଉଛି। ବିଭିନ୍ନ ଜିଲ୍ଲା ଗୁଡ଼ିକ ବୁଲା ଯାଇଛି, ଲୋକେ ପୂଜାର୍ଚ୍ଚନା କରିଛନ୍ତି, ହଜାର ହଜାର ସନାତନୀ ଏକତ୍ରିତ ହୋଇଛନ୍ତି।
ନିଶ୍ଚିତ ରୂପେ ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଆମ ଆସ୍ଥାର ପ୍ରତୀକ ଦେବତା, ତାଙ୍କୁ ଆମେ ସମସ୍ତେ ମାନୁଛେ ଏବଂ ତାଙ୍କ ନାମ ନେଲେ ଆମେ ନିଶ୍ଚିତ ରୂପେ ଦୁଃଖ କଷ୍ଟରୁ ପାରି ହେଉଛେ। ତାଙ୍କ ପ୍ରତି ଯେଉଁ ଆସ୍ଥା ରହିଛି ଭାରତୀୟମାନଙ୍କର ସନାତନୀ ଧର୍ମର, ନିଶ୍ଚିତ ରୂପେ ଇଏ ଉତ୍ସାହର କଥା ଅଛି, ଶ୍ରଦ୍ଧାର କେନ୍ଦ୍ର ଅଛି। ଆମେମାନେ ତାଙ୍କର ଦାୟାଦ ହିସାବରେ ମହାପ୍ରଭୁଙ୍କର ଶ୍ରୀରାମଙ୍କର ଏବଂ ତାଙ୍କୁ ଆମେ ନିଷ୍ଠାର ସହିତ ଆମେ ପୂଜା ଅର୍ଚ୍ଚନା କରିକି ଏକୁ ପଞ୍ଚଧାତୁରେ ନିର୍ମିତ 286 କେଜିରେ ନିର୍ମିତ ହୋଇଥିବା ଶ୍ରୀରାମ ଧନୁକୁ ଅଯୋଧ୍ୟା ଗସ୍ତ ଅବସରରେ ଆମେ ଭୁବନେଶ୍ୱର ପ୍ରଭୁ ଶ୍ରୀରାମ ମନ୍ଦିରଠାରେ ଆମେ ଏଠି ପୂଜା ଅର୍ଚ୍ଚନା କଲୁ। ନିଶ୍ଚିତ ରୂପେ ଉତ୍ସାହ ସହିତ ଆଜି ସ୍ୱାଗତ ଜଣାଇଲୁ। ଇଏ ଆଜି ଅଯୋଧ୍ୟା ଗସ୍ତରେ ଯାଉଛି, ପୁରୀରେ ରହିବ ଆଜି, ପୁରୀ ପରେ ଆସନ୍ତାକାଲିଠୁ ଅଯୋଧ୍ୟା ଯିବ। ଅଯୋଧ୍ୟାରେ ଏକ ସ୍ୱତନ୍ତ୍ର ସ୍ଥାନରେ ସ୍ଥାନ ପାଇବ। ନିଶ୍ଚିତ ରୂପେ ଆମ ପାଇଁ ଏକ ଗର୍ବ ଗୌରବର ସମୟ ଅଛି। ଓଡ଼ିଶାବାସୀ ହିସାବରେ ଆମେ ଗର୍ବିତ ଯେ ଆମର ସନାତନ ଧର୍ମ ମଞ୍ଚ ପକ୍ଷରୁ ଇଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ନିର୍ମିତ ପଞ୍ଚଧାତୁରେ ଇନ୍ଦ୍ର ଆମର ଶ୍ରୀରାମ ଧନୁ ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ, ଆମ ପାଇଁ ଏକ ଗର୍ବର ବିଷୟ।
ଭାବରେ ଦେଖୁଥିଲେ ସମସ୍ତ ବ୍ୟକ୍ତି ବିଶେଷ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ସନାତନୀ ମାନେ ଏକତ୍ରିତ ହୋଇଛନ୍ତି, ଗୋଟେ ଦିବ୍ୟ ଦର୍ଶନ କରୁଛନ୍ତି ଏବଂ ଇଏ ଯେଉଁ ଧାତୁ ପଞ୍ଚ ନିର୍ମିତ ଧାତୁରେ ଯେଉଁ ତିଆରି କରାଯାଇଛି ଧନୁ, ବିଭିନ୍ନ ଜିଲ୍ଲା ଗୁଡ଼ିକ ନିଆଯାଇଛି, ବିଭିନ୍ନ ଜିଲ୍ଲା ଗୁଡ଼ିକର ମନ୍ଦିର ମାନଙ୍କରେ ଏହାକୁ ପୂଜା କରାଯାଇଛି। ଇଏ ଧନୁ କୁ ନେଇକି ଯେଉଁ ସନାତନୀ ମାନେ ରହିଛନ୍ତି, ଗୋଟେ ଆସ୍ଥା ପ୍ରକଟ ହେଇଛି, ଗୋଟେ ଦିବ୍ୟ ଦର୍ଶନ କରୁଛନ୍ତି ସମସ୍ତେ।
ଏ ଆମର ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଧନୁଷ ତିଆରି ହେଇଛି। ସବୁ ଜିଲ୍ଲାରେ ଜିଲ୍ଲା ତ ବୁଲିଛି ଯେ ଧନୁଷ ଏବଂ ଅଯୋଧ୍ୟାକୁ ମଧ୍ୟ ଯିବେ। ଏବଂ ଏହା ହେଉଛି ସନାତନୀ ଧର୍ମର ଏକ ଗର୍ବର ବିଷୟ ଏବଂ ସମଗ୍ର ଭାରତବର୍ଷରେ ସନାତନୀମାନେ ଏକ ହେବାକୁ ଯାଉଛନ୍ତି ଏବଂ ଏ ହେଉଛି ଆମର ଗର୍ବ ଗୌରବର ବିଷୟ। ଯେଉଁମାନେ ଏହାର ଆୟୋଜନ କରୁଛନ୍ତି ସେମାନଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଆମେ ସମସ୍ତେ ଧନ୍ୟବାଦ ଜ୍ଞାପନ କରୁଛି। ଏହା ଏତିକି ଯେ ଏଇ ଧନୁ ଯିବ, ଅଯୋଧ୍ୟାରେ ଯାଇ ପହଞ୍ଚିବ। ସବୁ ଜାଗାରେ ପୂଜା ହେଉଛି ଏବଂ ପୂଜା ପାଇକି ପାଇବେ ମଧ୍ୟ।
ନିହାତି ଭାବରେ ଶୁଣୁଥିଲେ, ଇଏ ଯେଉଁ ପଞ୍ଚଧାତୁରେ ନିର୍ମିତ 286 କେଜିର ଇଏ ରାମଙ୍କ ଧନୁ ବର୍ତ୍ତମାନ ସାରା ଜିଲ୍ଲାରେ ଓଡ଼ିଶାର ଏହାକୁ ନିଆଯାଇଛି। ଲୋକେ ଏହାର ଦିବ୍ୟ ଦର୍ଶନ କରିଛନ୍ତି, ଲୋକେ ଏହାର ପୂଜାର୍ଚ୍ଚନା କରିଛନ୍ତି, ଲୋକଙ୍କ ଭିତରେ ଗୋଟେ ଆସ୍ଥା ପ୍ରକଟ ହେଇଛି ଏବଂ ବିଭିନ୍ନ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ସନାତନୀ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଏକତ୍ରିତ କରିଛନ୍ତି। ଏବଂ ଯେଉଁ ଏ ଧନୁଟି ରାଉରକେଲାର ଜଣେ ବ୍ୟକ୍ତି ୟାକୁ ତିଆରି କରିଥିବା ବେଳେ ବିଭିନ୍ନ ଜାଗା ଗୁଡ଼ିକ ଇଏ ବୁଲିବ ଏବଂ ଆସନ୍ତାକାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହାର ଏକ ପୂଜାର୍ଚ୍ଚନା କରାଯିବ ଏବଂ ସେହି ପୂଜାର୍ଚ୍ଚନା ପରେ ଇଏ ଧନୁ ବର୍ତ୍ତମାନ ଯଦି କହିବା ଅଯୋଧ୍ୟାକୁ ଯିବ ଏବଂ ଅଯୋଧ୍ୟାରେ ପହଞ୍ଚିବ। ଏବଂ ଇଏ ଲୋକଙ୍କ ଭିତରେ ଗୋଟେ ଆସ୍ଥା ଏବଂ ଲୋକଙ୍କ ହଜାର ହଜାର ଯେଉଁମାନେ ରହିଛନ୍ତି ସନାତନ ଧର୍ମ ଉପରେ ଯେଉଁମାନଙ୍କର ବିଶ୍ୱାସ ଆସ୍ଥା ରହିଛି, ସେମାନଙ୍କୁ ଯୋଡ଼ିବା ପାଇଁ ଇଏ ପ୍ରୟାସ କରାଯାଇଛି ବୋଲି ବିଭିନ୍ନ ଅନୁଷ୍ଠାନ ଏହାର ମତ ରଖିଛନ୍ତି। ଏବଂ ଇଏ ଯେଉଁ ଦେଖୁଛନ୍ତି, ୟାର ଯଦି କହିବା ପଞ୍ଚ ଧାତୁରେ ନିର୍ମିତ ଏ ଧନୁର ଓଜନ 286 କିଲୋ ହେଇଥିବା ବେଳେ ଏଥିରେ ପାଖାପାଖି 1 କେଜିର ସୁନା ଏବଂ ରୂପା ଏବଂ ଜିଙ୍କ ଏଭଳି ଅନେକ ପଞ୍ଚଧାତୁ ଯେଉଁ ରହିଛି ସବୁଗୁଡ଼ିକୁ ବ୍ୟବହାର କରାଯାଇଛି। ଏବଂ ଏହାର ବିଭିନ୍ନ ଜିଲ୍ଲା ଗୁଡ଼ିକ ଯଦି କହିବା, ରାଉରକେଲା, ବଲାଙ୍ଗୀର, ସୁନ୍ଦରଗଡ଼, ମାଲକାନଗିରି ବିଭିନ୍ନ ଜିଲ୍ଲା ଗୁଡ଼ିକ ବୁଲିବା ପରେ ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିରକୁ ଅଣାଯାଇଛି ଏବଂ ରାମ ମନ୍ଦିରରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଭବ୍ୟ ସ୍ୱାଗତ କରିବା ସହିତ ଲୋକେ ଏହାର ଦିବ୍ୟ ଦର୍ଶନ କରିଛନ୍ତି। ଆସନ୍ତାକାଲି ଏ ଜଗନ୍ନାଥ ମନ୍ଦିରରେ ଏହାକୁ ପୂଜାର୍ଚ୍ଚନା କରାଯିବ ଏବଂ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲା ପରେ ଇଏ ସିଧାସଳଖ ଏଇ ଯେଉଁ ଧନୁ ରହିଛି, ଏ ଧନୁକୁ ଯଦି କହିବା ଅଯୋଧ୍ୟାକୁ ନିଆଯିବ ବୋଲି ବିଭିନ୍ନ ଅନୁଷ୍ଠାନ ମାନେ ନିଜର ମତ ରଖିଛନ୍ତି। ଏବଂ ଏହାର ଲକ୍ଷ୍ୟ ଗୋଟିଏ, ସମସ୍ତ ସନାତନୀମାନଙ୍କୁ ଯୋଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।